ଜୁହାର, ମୁଇଁ ସୋନାଲି ବିଶି। ଦେଖୁନ୍, ଏବେ ଆମେ ସୋନପୁର ଭିଜିଲାନ୍ସ ଅଫିସ ସାମ୍ନାରେ ଅଛୁ। ମୁଇଁ ଇନକେ ଆସବାର କାରଣ ହଉଛେ କି ବର୍ତ୍ତମାନ ସାରା ଓଡ଼ିଶାରେ ଦୁର୍ନୀତି ନିବାରଣ ସପ୍ତାହ ଚଲେଇଛନ୍। ହେଲେ ମୁଇଁ କହିବାର୍ କେ ଚାହୁଁଛେ, ଯେନ୍ ଅଫିସର ମାନେ ଅଛନ୍, ସମସ୍ତେ ଶପଥ ନଉଛନ୍ ତଳି ଲେଭେଲର କର୍ମଚାରୀ ମାନଙ୍କର ସାଙ୍ଗେ ଗାଁ ଗାଁ ଯାଇକିନା ମିଟିଂ କରିକିନା। ହେଲେ ଏଇଟା ଗୋଟେ ଦେଖାବା ବାଗି ନାଇଁ ଲାଗବାର ଆମକୁ ମାନଙ୍କୁ? ଯେହେତୁ ଯଦି ଦୁର୍ନୀତି ଆପଣ ମାନେ ହଟାବାର ଲାଗି ଚାହୁଁଛନ୍, ପହଲା ନିଜେ ଶପଥ ନଉନ୍। ନିଜେ ଯଦି ଠିକ ସେ ରହିପାରବେ ବୋଲେ ନିହାତି ଭାବେ ଆଗକେ ସମସ୍ତେ କଥା ମାନବାର ଲାଗି ତିଆରି ହେବେ। ଆଉ ଯଦି ଦେଖମା, ଦୁର୍ନୀତି କମବାର ନାଇଁ, ଦୁର୍ନୀତି ବଢି ବଢି ଯାଉଛି। ଆଉ ସେ ଭିତରୁ ଆମର ସୋନପୁର ଜିଲ୍ଲାରେ ବର୍ତ୍ତମାନ ଟାଇମରେ ଗୋଟେ ପରେ ଗୋଟେ ଦୁର୍ନୀତି ସବୁ ଅଫିସର କରୁଛନ୍। ଇହାଦେ ବି ଆମେ ଯଦି ଯିମା ସୋନପୁର ଅଫିସ ମାନକେ, ଡିପାର୍ଟମେଣ୍ଟ ମାନକେ ଦେଖମା ଯେ କେଡ଼େ କେଡ଼େ ବଡ଼ ବଡ଼ ଦୁର୍ନୀତି କରିକିନା ସବୁ ଅଫିସର ମାନେ ଚୁପଚାପ ବସିଛନ୍। ହେଲେ ସୋନପୁର ପ୍ରଶାସନ, ଜିଲ୍ଲା ପ୍ରଶାସନ ନା କାଣା କରୁଛେ, ନା ସୋନପୁର ଭିଜିଲାନ୍ସ ଡିପାର୍ଟମେଣ୍ଟ କାଣା କରୁଛେ? ଯଦି ଉଦାହରଣ ଦେମି ମୁଇଁ, ସୋନପୁର ଜିଲ୍ଲାର ଗଲା 2 ମାସ ହେଲାନ ଲିଫ୍ଟ ଇରିଗେସନ ଅଫିସରେ ଗୋଟେ ଟେମ୍ପୋରାରୀ ଗୋଟେ ବ୍ୟକ୍ତିଟେ, ଯିଏକି 1 କୋଟି 19 ଲକ୍ଷ ଟଙ୍କା ନିଜର ଆକାଉଣ୍ଟ କେ ଟ୍ରାନ୍ସଫର କରି ଦେଇଛନ୍। ହେଲେ ଆଜି ତକ୍ ତାଙ୍କର ଖୋଜ ଖବର ନାଇଁ ମିଲି ପାରବାର, ତାର 2 ମାସ ଉପରେ ହେଇଗଲାନ। ଆଶ୍ଚର୍ଯ୍ୟର କଥା ଏଇଟା ଯେ କି ସେହି ଡିପାର୍ଟମେଣ୍ଟର ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ସେ ଏବେ ଆମର ସୋନପୁର ଜିଲ୍ଲାରୁ ଟ୍ରାନ୍ସଫର ହେଇସାରିଲେନ ବିନା ତଦନ୍ତରେ। ତ ଏଥିର୍ ଲାଗି ସୋନପୁର ପ୍ରଶାସନ ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ହିଁ ଏକମାତ୍ର ଦାୟୀ ହେବା। ତାରପରେ ମୁଇଁ ସେକେଣ୍ଡ ନମ୍ବର ଯଦି କହିବାର୍ କେ ଚାହିଁମି, ଡୁଙ୍ଗରିପାଲି ଆରଏମସି ରେ, ଡୁଙ୍ଗରିପାଲି ଆରଏମସି ର ଯେ ସେକ୍ରେଟାରୀ ଅଛନ୍, 50 କୋଟି ଟଙ୍କାର ହଡ଼ପ କରିଦେଇଛନ୍। ଏବେ ଚାଷୀମାନେ ଅଭିଯୋଗ କରିକିନା ଭୁବନେଶ୍ୱରର ସମବାୟ ସମିତିରେ ବି ତାର ଅଭିଯୋଗ କରାହେଲାନ। ହେଲେ ଆମର ସୋନପୁର ପ୍ରଶାସନ ନା କାଣା କରୁଛେ, ନା ଭିଜିଲାନ୍ସ ଡିପାର୍ଟମେଣ୍ଟ କାଣା କରୁଛି? ଜଣେ ଗୋଟେ ସେକ୍ରେଟାରୀ ଲେଭେଲର ବ୍ୟକ୍ତି ହେଇକରି ତାଙ୍କର ଫେର ସେ ଡିପାର୍ଟମେଣ୍ଟରେ ସୋନପୁରର ଜିଲ୍ଲାପାଳ ଯିଏକି ଆରଏମସି ଚେୟାରମ୍ୟାନ, ତାଙ୍କର ନିଘାନୀରେ ଏଇ ସବୁ ଜିନିଷ ହେଇଛେ। ହେଲେ ବି କେହି କିଛି କରବାର ଲାଗି ଏଥିରେ ନାରାଜ ଏ। ଆମେ ମାନେ ସବୁ ଦେଖୁଛୁ ଆଉ ଆମର ସାମ୍ନାରେ ଏଇଟା ହଉଛି। ଆମକୁ ମାନଙ୍କୁ ଆବାଜ ଉଠାବାକେ ପଡବା। ଦୁର୍ନୀତି ଗୋଟେ ପରେ ଗୋଟେ ବଢିତେଲ ଯାଉଛି ସୋନପୁରରେ। 3 ନମ୍ବର କଥା ମୁଇଁ କହିବାର କେ ଚାହିଁମି, ସୋନପୁର ଜିଲ୍ଲାର ଯେନ୍ ଆମର ପେକ୍ସ ମାନେ ଅଛି, ପେକ୍ସ ମାନଙ୍କୁ ଇହାଦେ ଆହୁରି ଦୁର୍ନୀତି ବଢୁଛି। ଯେନ୍ତା କି ଦେଖୁନ୍, ପୁଆରଟା ଇହାଦେ ଫେକ୍ ଦସ୍ତଖତ ମାନେ କରୁଛନ୍। ଯେନ୍ ଚାଷୀ ମାନେ ମୃତ୍ୟୁ ହେଲେନ, ଦିବ୍ୟାଙ୍ଗୀ ଅଛନ୍, ସେମାନଙ୍କର ଫେକ୍ ଦସ୍ତଖତ କରେଇକିନା ସେହି ଡିପାର୍ଟମେଣ୍ଟର ଏଆରସିଏସ୍ ଡିପାର୍ଟମେଣ୍ଟ, ଡିଆରସିଏସ୍, ଯେନ୍ ବି ସମବାୟ ସମିତି ଅଛନ୍, ତାଙ୍କର ସବୁ ଦସ୍ତଖତ କରିକିନା ପଇସା ଲୁଟ କରୁଛନ୍। ଲେକିନ ଇ ବାବଦରେ ଯେତେବେଳେ ଅଭିଯୋଗ କରାହେଲା, ତଳି ଲେଭେଲର ଅଫିସର ମାନକେ ଏଥିରେ ବକରା ବନଉଛନ୍ ଆଉ ସେମାନକେ ନିଲମ୍ବିତ କରୁଛନ୍। ଆମେ କହିବାର କେ ଚାହିଁମୁ, ସୋନପୁର ଜିଲ୍ଲାର ଏଆରସିଏସ୍ ଯେ ଅଛନ୍, ସେ ହିଁ ନିଜେ ବହୁତ ବଡ଼ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସର। ସେ ଯେତେବେଳେ ସୋନପୁର ଜିଲ୍ଲାରୁ ବାହାରେ ଆଗରୁ ଯେନ କାମ କରୁଥିଲେ, ସେ ଜାଗାରେ ବହୁତ ଦୁର୍ନୀତି କରିଛନ୍। ତାଙ୍କ ନାଁରେ ଭିଜିଲାନ୍ସ ବି ଚଢଉ ହେଇଛେ। ଆଉ କୋଟି କୋଟି ଟଙ୍କା ପଇସା ଖାଇକିନା ସୋନପୁର ଗୋଟେ ସୁରକ୍ଷିତ ଜାଗା, ଇନ କହିବାର ଲାଗି କେହି ନାଇଁ ନ, ଧରବାର ଲାଗି କେହି ନାଇଁ ନ। ସେଥିର୍ ଲାଗି ଆଜି ଆସିକିନା ସେ ସୁରକ୍ଷିତ ଭାବେ ଆରାମରେ ଖୁଲମ ଖୁଲା ଲୁଟ କରୁଛନ୍। ହେଲେ ଜିଲ୍ଲା ପ୍ରଶାସନକୁ ଧିକ୍ ହେ ଯେ ଏତେ ସବୁ ଜିନିଷ ଜାଣିଲା ପରେ ବି ସବକର ସାଥ ଦଉଛନ୍, ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟ କେ ବି ଧିକ୍ ହେ ଯେ ଏଇ ସବୁ ଜାଣିଲା ପରେ ବି ଆଜି ଆମକୁ ମାନଙ୍କୁ ନ୍ୟାୟ ନାଇଁ ମିଳି ପାରବା। ଆମେ କହିବାର ଲାଗି ଚାହୁଁଛୁ, ଯଦି ଆଗାମୀ ଦିନ କେ ଇ ସବୁ ଇସ୍ୟୁର ସମାଧାନ ନାଇଁ ହେଲା, ବହୁତ ଜଲ୍ଦି ଆନ୍ଦୋଳନ ହେବା। ଜୁହାର।